ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛୁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। କାଶ୍ମୀର ପ୍ରସଙ୍ଗରେ ଜାତିସଂଘ ନିରାପତ୍ତା ପରିଷଦ ବୈଠକରେ ପାକିସ୍ତାନ ନିରାଶ। ଭାରତ କହିଲା, ପାକିସ୍ତାନ ପ୍ରଥମେ ବନ୍ଦ କରୁ ଆତଙ୍କବାଦ, ତାପରେ କଥାବାର୍ତ୍ତା। ଧାରା 370 ଉଚ୍ଛେଦ ଦେଶର ଆଭ୍ୟନ୍ତରୀଣ ବ୍ୟାପାର। ପୁରୀ ଶ୍ରୀମନ୍ଦିରଠାରୁ 75 ମିଟର ପର୍ଯ୍ୟନ୍ତ ନିର୍ମାଣ ଉଚ୍ଛେଦ ନିଷ୍ପତ୍ତି ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା। ଭାଙ୍ଗିବାକୁ ପଡ଼ିପାରେ 400ରୁ ଅଧିକ ଦୋକାନ, 12ଟି ମଠ। ବିଧାୟକ କହିଲେ, ସହରବାସୀ ଏବଂ ପ୍ରଶାସନ ସହ କରାଯିବ ଆଲୋଚନା। ମହାନଦୀ ଉପର ମୁଣ୍ଡରେ କମିଛି ବର୍ଷା। ପ୍ରାୟ ସବୁ ନଦୀରେ ଜଳସ୍ତର ଏବେ ବିପଦ ସଂକେତ ତଳେ। ହୀରାକୁଦର 10ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ। ଆଜି ମୁଣ୍ଡୁଳି ଛୁଇଁବ ବନ୍ୟା ପାଣି। କିଛି ତଳିଆ ଅଞ୍ଚଳରେ ଦୁର୍ଦ୍ଦଶାରେ ଲୋକେ। ଫେଲ୍ ମାରିଲା ଲୁଟ୍ ଉଦ୍ୟମ। ଝାରସୁଗୁଡ଼ା ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଜଣେ ମହିଳାଙ୍କଠାରୁ ଟଙ୍କା ଛଡ଼ାଇ ନେବା ବେଳେ ଲୁଟେରାକୁ କାବୁ କଲେ ସିକ୍ୟୁରିଟି ଗାର୍ଡ। ସିସିଟିଭିରେ ଲୁଟ୍ର ଦୃଶ୍ୟ କଏଦ। ଏବଂ ଅବ୍ୟବସ୍ଥା ଭିତରେ ଚାଲିଛି କିଶନନଗର ତହସିଲର ମୁରୁକୁଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମନ୍ଦିରରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ନାହିଁ ରୋଷେଇ ଘର। ଅଭିଯୋଗ ପରେ ବି ଫଳ ଶୂନ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 6ଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ପୁରୀ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ମଧ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ଅନୁମୋଦନ ହୋଇଛି। ଜଷ୍ଟିସ୍ ବିପି ଦାସ କମିଶନଙ୍କ ରିପୋର୍ଟ ଅନୁସାରେ କିଛି ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। ଏହି ପ୍ରସ୍ତାବ ଅନୁସାରେ ଶ୍ରୀମନ୍ଦିର ଚାରିପାଖରେ ତୀର୍ଥଯାତ୍ରୀଙ୍କ 75 ମିଟର ଜାଗା ଖାଲି କରାଯାଇ ରାସ୍ତା ନିର୍ମାଣ ହେବ। ଏଥିପାଇଁ ମନ୍ଦିର ପାଚେରୀ କଡ଼ରେ ଥିବା ନିର୍ମାଣକୁ ଭଙ୍ଗାଯିବ। ଶ୍ରୀମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ରାଜ୍ୟ ପରିବହନ ନିଗମ ପୁନର୍ଗଠନ ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ଓଏସ୍ଆରଟିସି 170 କୋଟି ଟଙ୍କା ଆର୍ଥିକ କ୍ଷତିରେ ଥିବାରୁ ଏହାର ପୁନରୁଦ୍ଧାର ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଗଠିତ ହେବ ମାରିଟାଇମ୍ ବୋର୍ଡ, ଆଉ ଏଥିରେ ଆର୍ଥିକ କ୍ଷମତା ରହିବ। 12 ଜଣିଆ ବୋର୍ଡର ଅଧ୍ୟକ୍ଷ ରହିବେ ମୁଖ୍ୟ ଶାସନ ସଚିବ। ଏହାସହ ଓଡ଼ିଶା ପୋଲିସ ସର୍ଭିସ ରୁଲ୍ 2013ର ମଧ୍ୟ ସଂଶୋଧନ କରାଯାଇଛି।
Smooth control of crowd outside the temple and ensure evacuation plan. କରିଛନ୍ତି 75 meters temple ର ଚାରିପଟରେ ବାଉଣ୍ଡ୍ରି ୱାଲ୍ ରୁ ଲାଗିକିରି ସେଇ ଜାଗାକୁ ରଖିବା ପାଇଁ for free passage of pilgrims ଏବଂ visitors for the safety of the temple as well as to the pilgrims. ସେଇଥିପାଇଁ ଯୋଉ ରେକମେଣ୍ଡେସନ କରିଛନ୍ତି, କ୍ୟାବିନେଟ୍ କନସିଡର କଲେ ଆଉ ଆପ୍ରୁଭ କଲେ। ୟା ପାଇଁ ଆମର ପୁରୀ କଲେକ୍ଟରଙ୍କୁ ଅଥରାଇଜ କରାଯିବ to initiate a series of action.
OSRTC ର financial restructuring, Odisha State Road Transport Corporation, ଯେଉଁଟାକି 1974ରେ ଷ୍ଟାର୍ଟ ହେଇଥିଲା, ରାଜ୍ୟ ସରକାର ଠିକ୍ କରିଛନ୍ତି ଯେ ତାର ଫାଇନାନ୍ସିଆଲ ରିଷ୍ଟ୍ରକ୍ଚରିଂ କରାଯିବ। ବର୍ତ୍ତମାନ ପାଇଁ government grant about 170 କ୍ରୋର୍ସର ଲସ୍ ଅଛି। ନେକ୍ସଟ ଆଇଟମ୍ ହେଉଛି ଓଡ଼ିଶା ମ୍ୟାରିଟାଇମ୍ ବୋର୍ଡ଼ର ଏଷ୍ଟାବ୍ଲିଶମେଣ୍ଟ ପାଇଁ ଗୋଟେ ବିଲ୍ ନେକ୍ସଟ ଆସେମ୍ବଲିରେ ଆଗତ କରାଯିବ। ସେଇ ବିଲ୍ଟାକୁ କ୍ୟାବିନେଟ୍ ତାଙ୍କର ଅନୁମୋଦନ ଦେଇଛନ୍ତି। ଏହି ବୋର୍ଡ଼ର କିଛି ଫାଇନାନ୍ସିଆଲ ପାୱାର୍ସ ବି ରହିବ। ପ୍ରପୋଜ ଷ୍ଟ୍ରକ୍ଚରରେ ମୁଖ୍ୟ ଶାସନ ସଚିବ ତାର ହେଡ୍ ହେବେ ଏବଂ 12 ଜଣ ସଦସ୍ୟ ରହିବେ ଏହି ମ୍ୟାରିଟାଇମ୍ ବୋର୍ଡ଼ରେ।
ଶ୍ରୀମନ୍ଦିରଠାରୁ 75 ମିଟର ଯାଏଁ ନିର୍ମାଣ ଉଚ୍ଛେଦ ନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ପୁରୀରେ ଏକ ବଡ଼ ଧରଣର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବାର ସମ୍ଭାବନା ଅଛି। ଏ ନିଷ୍ପତ୍ତି କାର୍ଯ୍ୟକାରୀ କରାଗଲେ ପ୍ରାଥମିକ ଆକଳନ ଅନୁଯାୟୀ 400ରୁ ଅଧିକ ଦୋକାନ, 150ଟି ଘର, 12ଟି ମଠକୁ ମଧ୍ୟ ଉଚ୍ଛେଦ କରିବାକୁ ପଡ଼ିବ। ତେବେ ପୁରାତନ ଏମାର ମଠ, ଲଙ୍ଗୁଳି ମଠ, ବଡ଼ ଆଖଡ଼ା ମଠ, ସାନଛତା ମଠ ସହ କାକୁଡ଼ି ଖାଇ, ବାସେଲି ଠାକୁରାଣୀ ମନ୍ଦିର ଭଳି ବହୁ ପୁରାତନ ଐତିହ୍ୟ ଲୋପ ପାଇଯିବ। ଗତ 2015 ମସିହାରେ ଶ୍ରୀମନ୍ଦିର ଚାରିପାଖର 30 ଫୁଟ ପର୍ଯ୍ୟନ୍ତ ନିର୍ମାଣ ଭଙ୍ଗାଯିବାରୁ 89ଟି କୋଠା କ୍ଷତିଗ୍ରସ୍ତ ହୋଇଥିଲା। ଏବେ ପୁଣି ନିର୍ମାଣ ଭଙ୍ଗାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ପ୍ରଶାସନ ଓ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଏଥିସହ ଉଚ୍ଛେଦ ପ୍ରକ୍ରିୟା ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଲୋକ ବହୁତ ଆଫେକ୍ଟେଡ଼ ହେବେ।
75 ମିଟର ମାନେ ବହୁତ ଅଧିକା। ଏବେ ମଝିରେ ତ 40 ମିଟର ଭଙ୍ଗା ଯାଇଥିଲା ମନ୍ଦିର ଚାରିପଟ, ପୁଣି 75 ମିଟର ଯଦି ଭଙ୍ଗାଯିବ, ଏଇ ଯେଉଁ ମଠ ମନ୍ଦିର ସଂସ୍କୃତି ଅଛି, ମନ୍ଦିର ଚାରିପଟର ବିଭିନ୍ନ ପ୍ରକାର ମନ୍ଦିର ଅଛି, ସେଗୁଡ଼ା ବି ଆଫେକ୍ଟ ହେବ। ସରକାର ୟାକୁ ଚିନ୍ତା କରିବା ଦରକାର ଯେ କ'ଣ ଏଭଳି ଏତେ ଜାଗା ଦରକାର, କ'ଣ ୟାକୁ ଆଲୋଚନା କରି ବିଚାର କରିକି କରିବା ଦରକାର।
ଯେଉଁ ପରିବର୍ତ୍ତନ ଆଣୁଛନ୍ତି, ସଂସ୍କାର ଆଣୁଛନ୍ତି, ସ୍ୱାଗତଯୋଗ୍ୟ। କିନ୍ତୁ ଯେଉଁମାନଙ୍କୁ ଉଚ୍ଛେଦ କରିବେ ସେମାନଙ୍କ ପ୍ରତି କିଛି ଥଇଥାନମୂଳକ ବ୍ୟବସ୍ଥା କରିକିରି ଉଚ୍ଛେଦ କରାଯାଉ।
ଲୋକମାନେ ଯାହା କହିବେ ସେ ଅନୁସାରେ କାମ ହେବ। ଲୋକେ ଯୁଆଡ଼େ ଆମେ ସିଆଡ଼େ। ଯଦି ଲୋକଙ୍କର ଭଲ ପାଇଁ ହେଉଥିବ, ଆମେ କାହିଁକି କହିବା ନାହିଁ ଏଇଟା ଖରାପ ହେଲା ବୋଲି? ଭଲ କାମ ହେଲା। ଯଦି ପୁରୀ ସହର ବାସିନ୍ଦାମାନେ କହିବେ ନାହିଁ ଠିକ୍ ହେଇଛି, ଆମେ କହିବା ଠିକ୍ ଅଛି। ଜିଲ୍ଲା ପ୍ରଶାସନ ସାଙ୍ଗରେ କଥା ହେଲା ପରେ ଆମେ ଯାହାହେଲେ ମତାମତ ଦେବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ଗୋଟେ ପଟେ 2015ରେ ମାତ୍ର 30 ଫୁଟ ଭଙ୍ଗାଯାଇଥିଲା, ଉଚ୍ଛେଦ କରାଯାଇଥିଲା, ସେଠି ମଧ୍ୟ ଲୋକମାନେ ପ୍ରଭାବିତ ହୋଇଥିଲେ, ବିଭିନ୍ନ ଘରଦ୍ୱାର, ଦୋକାନ ବଜାର ପ୍ରଭାବିତ ହୋଇଥିଲା। କିନ୍ତୁ ବର୍ତ୍ତମାନ 75 ମିଟରର କଥା ଆସୁଛି ଏବଂ ବହୁ ପରିମାଣରେ ଏଠି କ୍ଷତି ହେବ ଏବଂ କିଛି ମଠ ମଧ୍ୟ ଭାଙ୍ଗିବ, ଏନେଇ ମଧ୍ୟ ସୂଚନା ମିଳୁଛି। ତ ମୋଟାମୋଟି ଭାବେ ସହରବାସୀଙ୍କ ପ୍ରତିକ୍ରିୟା କ'ଣ, କିଭଳି ଗ୍ରହଣ କରୁଛନ୍ତି ଏ ନିଷ୍ପତ୍ତିକୁ?
ଦେଖନ୍ତୁ, ଏଇ ଯେଉଁ କ୍ୟାବିନେଟ୍ର ଯେଉଁ ପ୍ରସ୍ତାବ ଗୃହୀତ କରାଯାଇଛି, ଆମେ ଯଦି କହିବା ଯଦି କାର୍ଯ୍ୟକାରୀ କରାଯାଏ ତାହେଲେ ରାଜ୍ୟରୁ ସବୁଠାରୁ ବଡ଼ ଉଚ୍ଛେଦ ଅଭିଯାନ ପୁରୀରେ କରିବାକୁ ପଡ଼ିବ। ତାର କାରଣ ହେଉଛି ଯେ ଶ୍ରୀମନ୍ଦିରର ଆଖପାଖରେ ଯେଉଁ ରହିଛି କୋଠା ବାଡ଼ି, ପୁରାତନ ମନ୍ଦିର, ମଠ ଏବଂ ତା ସହିତ ମଧ୍ୟ ଅନେକ ଗୁଡ଼ିଏ ଲଜିଂ ହୋଟେଲ ସବୁ ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହେଉଛି ପୁରୀର ସେଇ ଅଞ୍ଚଳ। ଏବଂ ତାର 75 ମିଟର ଭଙ୍ଗା ହେଲେ ଆମେ ଯାହା ସୂଚନା ଦେଉଥିଲୁ, ପାଖାପାଖି 400ରୁ ଉର୍ଦ୍ଧ୍ୱ ଦୋକାନ ଘର ନଷ୍ଟ ହେବାକୁ ଯାଉଛି, ପାଖାପାଖି 12ରୁ ଅଧିକା ପୁରାତନ ମଠ ଏବଂ ତା ସହିତ କିଛି ମନ୍ଦିର ମଧ୍ୟ ନଷ୍ଟ ହେବାକୁ ଯାଉଛି, ତା ସହିତ ମଧ୍ୟ 150 ଘର ମଧ୍ୟ ଭଙ୍ଗାଯିବାକୁ ପଡ଼ିବ। ଏବଂ ଏତେ ସଂଖ୍ୟାରେ ଯେଉଁ ଘର ଭଙ୍ଗାଯିବ ଏବଂ ଦୋକାନ ଘର, ତା ସହିତ ମଧ୍ୟ ଅନେକ ଗୁଡ଼ିଏ ନିର୍ମାଣ ରହିଛି ଏବଂ ମଠ ମନ୍ଦିର ରହିଛି, ତାକୁ ଦେଖିବାକୁ ଗଲେ ଏହାକୁ କାର୍ଯ୍ୟକାରୀ କରିବା ସବୁଠାରୁ ଗୋଟେ ବଡ଼ ଟାସ୍କ ବା ବଡ଼ କଠିନ ପରିଶ୍ରମ କାମ କରିବାକୁ ପଡ଼ିବ ଜିଲ୍ଲା ପ୍ରଶାସନ ପାଇଁ। ଆମେ ପୁରାପୁରି ଦେଖିବାକୁ ଚାହିଁବୁ କେଉଁ ଅଞ୍ଚଳ ଭାଙ୍ଗିବାର ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ଆପଣ ଦେଖିବେ ଯେ ଆମେ ଅଛୁ ସିଂହଦ୍ୱାର ସମ୍ମୁଖରେ ଏବଂ ସିଂହଦ୍ୱାର ସମ୍ମୁଖରେ ଯେଉଁ ବଡ଼ କୋଠା ଗୁଡ଼ିକ ରହିଛି, ଏଇ ଯେଉଁ ଦେଖୁଛନ୍ତି ଆପଣ ସିଂହଦ୍ୱାର ଥାନା ରହିଛି, ଲଙ୍ଗୁଳି ମଠ ରହିଛି, ତା ସହିତ ଅନେକ ଗୁଡ଼ିଏ ନିର୍ମାଣ ରହିଛି। ତାକୁ ସମସ୍ତ ନିର୍ମାଣକୁ ଭାଙ୍ଗିବାକୁ ପଡ଼ିବ, କାରଣ 75 ମିଟର ଯଦି ଧରାଯାଏ ତାହେଲେ ବହୁତ ଗୁଡ଼ିଏ କୋଠା ରହୁଛି। ସେଇଭଳି ଭାବରେ ସିଂହଦ୍ୱାର ଅପର ପାର୍ଶ୍ୱରେ ଆମେ ଦେଖିବାକୁ ଚାହିଁବୁ, ଏଇ ଯେଉଁ ଅଞ୍ଚଳ ରହୁଛି ଏପଟେ ରହିଛି ଅନେକ ଗୁଡ଼ିଏ ମଠବାଡ଼ି ଏବଂ ତା ସହିତ ମଧ୍ୟ SBIର ଟେମ୍ପଲ ରୋଡ଼ ଶାଖା ମଧ୍ୟ ରହିଛି, ରାଧାବଲ୍ଲଭୀ ମଠ ରହିଛି, ତା ସହିତ ଅନେକ ଗୁଡ଼ିଏ ପୁରାତନ କୋଠାବାଡ଼ି ରହିଛି। ସେ ସମସ୍ତ କୋଠାବାଡ଼ିକୁ ଭାଙ୍ଗିବାକୁ ପଡ଼ିବ। ତେଣୁ ଏଇଟା ଗୋଟିଏ ବଡ଼ ବିପର୍ଯ୍ୟୟ ଆଣିବ ପୁରୀକୁ, ଏ ପ୍ରକାରର ସମସ୍ତେ ଆଶଙ୍କା କରୁଛନ୍ତି। କିନ୍ତୁ ଯେହେତୁ ରାଜ୍ୟ ସରକାର ଏହାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ରାଜ୍ୟ ସରକାର ଏହାପରେ ଗୋଟେ ନିଷ୍ପତ୍ତି ନେଇସାରିଛନ୍ତି, ତେଣୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନ ଚାହିଁବ। ଏବଂ ଆମ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଛନ୍ତି ବରିଷ୍ଠ ଦୈତାପତି ଅଛନ୍ତି, ସେବାୟତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ଏ ପ୍ରକାର ଯେଉଁ ନିଷ୍ପତ୍ତି ନିଆଯାଇଛି ପୁରୀରେ 75 ମିଟର ଭାଙ୍ଗିବା ପାଇଁ, ଆକୁ ସାଧାରଣ ଲୋକ ଏବଂ ବିଶେଷ କରି ସେବାୟତ ମାନେ, ଯାହାଙ୍କର ସେବାୟତମାନଙ୍କର ଘରବାଡ଼ି ମଧ୍ୟ ଅଛି, ସେମାନେ କିଭଳି ଗ୍ରହଣ କରୁଛନ୍ତି ଆକୁ?
ଶୁଣନ୍ତୁ, ଏଇଟା ସମ୍ପୂର୍ଣ୍ଣ ଏଇ ଯେଉଁ ମନ୍ଦିର ପାଖରେ ଯେଉଁ 75 ମିଟର 250 ଫୁଟ ଏଇ ଯେଉଁ ଜାଗା ବର୍ତ୍ତମାନ ହେଉଛି, ବର୍ତ୍ତମାନ ୟା ଦେହରେ 20ରୁ 25 ମଠ, ଶହ ଶହ ଦୋକାନ ଏବଂ ଧର୍ମଶାଳା ଏବଂ ଆମର ଦେବାଳୟ ସ୍ଥାନ ବହୁତ ଭର୍ତ୍ତି ହେଇଛି। ତେଣୁକରି ଏସବୁ ଜିନିଷ ଭାଙ୍ଗିବା ପୂର୍ବରୁ ଏହାର ଭୌଗୋଳିକ ସ୍ଥିତି ଅନୁଧ୍ୟାନ କରିବାର ଦରକାର ଥିଲା। ଯଦି BP Das, justice BP Das report ଦାଖଲ କଲେ, ତେଣୁକରି ତାକୁ ରାଜ୍ୟ ସରକାର ଅନୁଧ୍ୟାନ କରିବାର ଥିଲା। ତେଣୁକରି ହଠାତ୍ ତରବରିଆ ଭାବରେ କାଲି ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି, ଅତି ଦୁଃଖର ବିଷୟ। 200 ବର୍ଷ ବ୍ରିଟିଶ ଶାସନ କରିଥିଲା, ଏଭଳି ଜିନିଷ କେବେ ଘଟିନଥିଲା। ଆଜି ଐତିହ୍ୟ ସହରକୁ ସମ୍ପୂର୍ଣ୍ଣ ଐତିହ୍ୟର ତାର ନଷ୍ଟ କରିଦେବା ପାଇଁ ଯେଉଁ ପରିକଳ୍ପନା, ଏଇ କେଉଁ ଯୋଜନା କରାଯାଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ। ତେଣୁକରି ଏଥିପାଇଁ ଆମର ସପ୍ତପୁରୁଷର ଭିଟାମାଟି ଆମେ କେବେ ଛାଡ଼ିପାରିବୁ ନାହିଁ। ମରିଯିବୁ ପଛେ, ଯାହା ହେବ ଅହିଂସା ଉପାୟରେ ହେବ ଏବଂ ଏଥିପାଇଁ ଉଚ୍ଚତମ ନ୍ୟାୟାଳୟ ପର୍ଯ୍ୟନ୍ତ ଆମେ ଯାଇ ପହଞ୍ଚିବୁ। ଏବଂ ଆମର ଏତିକି ଅନୁରୋଧ, ଯଦି ଏସବୁ ଜିନିଷର ଯଦି ପୁନର୍ବିଚାର ମୁଖ୍ୟମନ୍ତ୍ରୀ ଯଦି କରନ୍ତୁ, ନଚେତ୍ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବୁ, ରାଜ୍ୟପାଳଙ୍କୁ ସାକ୍ଷାତ କରିବୁ, ଦରକାର ପଡ଼ିଲେ ଭାରତ ସରକାରଙ୍କ ସହିତ ଯାଇକରି ଯୋଗାଯୋଗ କରିବୁ। ନିଶ୍ଚିତ ଭାବରେ ଏଇ ଯେଉଁ ବିରାଟ ବଡ଼
ଆଉ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ଆମ ସହିତ ମୁକ୍ତମଣ୍ଡପ ପଣ୍ଡିତ ସଭାର ବରିଷ୍ଠ ସଭ୍ୟ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ସେ ପୁରୀର ସ୍ଥାନୀୟ ବାସିନ୍ଦା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ପ୍ରକୃତରେ ଏ ପ୍ରକାର ଯେଉଁ ନିଷ୍ପତ୍ତି ନିଆଯାଇଛି, ୟାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ପ୍ରକାରର ପ୍ରଶାସନିକ ପ୍ରସ୍ତୁତି ଦରକାର, ସେ ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ଭାବୁଛନ୍ତି ଏହାକୁ ଠିକ୍ ଭାବେ କାର୍ଯ୍ୟ କରାଯାଇପାରିବ ଏବଂ ଆପଣମାନଙ୍କ ସହଯୋଗ ମଧ୍ୟ ମିଳିବ? କାରଣ ପୁରୀର ବିକାଶର କଥା କୁହାଯାଇ ବର୍ତ୍ତମାନ ଏ ପ୍ରକାରର ନିଷ୍ପତ୍ତି ନିଆଯାଇଛି।
ପୁରୀର ବିକାଶ ଏବଂ ଜଗନ୍ନାଥ ମନ୍ଦିରରେ ସଂସ୍କାରକୁ ବାହାନା କରି ସରକାର ବିଭିନ୍ନ ସମୟରେ ଯେତେ ଗୁଡ଼ିଏ ନିଷ୍ପତ୍ତି ନେଇଛନ୍ତି, ଆଜି ଶ୍ରୀଜଗନ୍ନାଥ ମନ୍ଦିର ଧ୍ୱଂସମୁଖକୁ ଯାଇଛି, ଐତିହ୍ୟ ଧ୍ୱଂସମୁଖରେ ପଡ଼ିଛି, ସଂସ୍କୃତି ନଷ୍ଟ ହୋଇସାରିଲାଣି, ଐତିହ୍ୟ ନଷ୍ଟ ହୋଇସାରିଲାଣି। ଏସବୁ ପରିସ୍ଥିତିରେ ଯେଉଁମାନେ କ୍ୟାବିନେଟ୍ରେ ବସିକିରି ନିଷ୍ପତ୍ତି ନେଲେ, ସେମାନଙ୍କର ଜଗନ୍ନାଥ ସଂସ୍କୃତି ଉପରେ, ପୁରୀର ଭୌଗୋଳିକ ସ୍ଥିତି ଉପରେ, ତାର ଆନୁଷଙ୍ଗିକ ଯେଉଁ ଯେଉଁ ବ୍ୟବସ୍ଥା ରହିଛି, ପାରିପାର୍ଶ୍ୱିକ ଅବସ୍ଥା ରହିଛି, ସେ ସମ୍ପର୍କରେ ବୋଧହୁଏ ସେମାନଙ୍କର ଧାରଣା ସମ୍ପୂର୍ଣ୍ଣ ଭାବରେ ନାହିଁ। ନହେଲେ ଏଭଳିଆ ଗୋଟେ କୁତ୍ସିତ ନିଷ୍ପତ୍ତି, ଏଭଳିଆ ଗୋଟେ
ନିଷ୍ପତ୍ତି ଯେହେତୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି, ତେବେ ବର୍ତ୍ତମାନ ଯେହେତୁ ପର୍ଯ୍ୟଟକଙ୍କର ବା ଶ୍ରଦ୍ଧାଳୁଙ୍କର ସମାଗମକୁ ଆଖି ଆଗରେ ରଖି ବୋଧହୁଏ ନିଷ୍ପତ୍ତି ହେବ ବର୍ତ୍ତମାନ। କିନ୍ତୁ ଆଗାମୀ ଦିନରେ ଯେଉଁଭଳି ଭାବେ ସୁବିଧା ଦର୍ଶକ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ନିଷ୍ପତ୍ତି ଅଣାଯାଇଛି, ତାଙ୍କୁ ନଜର ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଯେହେତୁ ଉଚ୍ଛେଦ ପ୍ରକ୍ରିୟା ଆସୁଛି, ତେବେ ବର୍ତ୍ତମାନ ସେହି ଅଞ୍ଚଳରେ ବହୁତ କୋଠାବାଡ଼ି ସହ ମଠ ମଧ୍ୟ କ୍ଷତିଗ୍ରସ୍ତ ହେବ। ତେବେ ଏହାକୁ କିଭଳି ଗ୍ରହଣ କରିପାରୁଛନ୍ତି ପୁରୀବାସୀ, ତା ଉପରେ ମଧ୍ୟ ନଜର ହେବ। ପୁଣି ଥରେ କୌଣସି ଆଲୋଚନା ବିଚାର ବିମର୍ଶ କରାଯିବ ନା ସିଧାସଳଖ ସେହି ନିଷ୍ପତ୍ତିକୁ ହିଁ କାର୍ଯ୍ୟକାରୀ କରାଯିବ, ତା ଉପରେ ମଧ୍ୟ ନଜର ରହିବ। ଆପଣଙ୍କର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମକୁ। ରାଜ୍ୟକୁ ବଡ଼ ବନ୍ୟା ବିପଦ ନାହିଁ। ମହାନଦୀର ଉପରମୁଣ୍ଡରେ ବର୍ଷା କମିଥିବାରୁ ରାଜ୍ୟକୁ ବଡ଼ ବନ୍ୟା ଭୟ ନାହିଁ। ପ୍ରାୟ ସବୁ ନଦୀରେ ଜଳସ୍ତର, ନଦୀର ଜଳସ୍ତର ଏବେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ହୀରାକୁଦରେ 10ଟି ଗେଟ୍ ଦେଇ ବନ୍ୟା ପାଣି ଏବେ ନିଷ୍କାସିତ ହେଉଛି। ଆଜି ବନ୍ୟା ପାଣି ମୁଣ୍ଡୁଳିରେ ପହଞ୍ଚିବ। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି, ସପ୍ତାହକ ଯାଏଁ ରାଜ୍ୟରେ ସେଭଳି ବଡ଼ ଧରଣର ବର୍ଷା ସମ୍ଭାବନା ନାହିଁ। ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ମଧ୍ୟରେ ସୃଷ୍ଟି ହୋଇଥିବା ଟ୍ରାପ୍ ଲାଇନ୍ ଦୁର୍ବଳ ହୋଇଥିବାରୁ ଏହାର ପ୍ରଭାବରେ ଉତ୍ତର ଏବଂ ପଶ୍ଚିମ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ହୀରାକୁଦରୁ ବନ୍ୟାଜଳ ଛଡ଼ାଯିବା ପରେ ଖୋର୍ଦ୍ଧାର 10ଟି ଗାଁ ଲୋକଙ୍କ ଦୁଃଖ ବଢ଼ିଛି। ମହାନଦୀର ଶାଖା ରାଜୁଆ ନଦୀରେ ବନ୍ୟା ପାଣି ପଶିବା ଫଳରେ ଖୋର୍ଦ୍ଧା ବ୍ଲକର ଓଭରସିଂ ଏବଂ ନରଣଗଡ଼ ପଞ୍ଚାୟତର 10ଟି ଗାଁ ଜଳବନ୍ଦୀ ହୋଇ ରହିଛି। ହିରିମୂଳ, ଡିହଖଳା, ଦୁର୍ଗାପୁର, ମାନପୁର, ଓରମି ଆଦି ଗାଁ ଲୋକେ ପାଣି ଘେରରେ ଅଛନ୍ତି। ଏଥିଯୋଗୁଁ ଏକର ଏକର ଜମି ମଧ୍ୟ ଫସଲ ମଧ୍ୟ ନଷ୍ଟ ହୋଇଛି। ପ୍ରଶାସନ ପକ୍ଷରୁ ବିପନ୍ନକୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଦରକାର ପଡ଼ିଲେ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନା, ବହୁତ ଅସୁବିଧା ହେଉଛି, ପିଲାଙ୍କୁ ଖାଇବା ପିଇବା ଅସୁବିଧା ହେଉଛି, ଚୁଲି ବି ରୋଷେଇ କରିବାକୁ ଅସୁବିଧା, ଚୁଲିରେ ପାଣି, ଆଉ ଗାଈ ଗୋରୁ ବି ଅସୁବିଧା ହେଉଛନ୍ତି। କୁହନ୍ତୁ, ଗାଈ ଗୋରୁ ପାଇଁ କିଛି ଖାଦ୍ୟ ଯୋଗାଣ ଦିଅନ୍ତୁ କି ରନ୍ଧା କି ଦିଅନ୍ତୁ, ନା ନାଇଁ ଶୁଖିଲା ଖାଦ୍ୟ କିଛି ଦିଅନ୍ତୁ।
କିନ୍ତୁ ଏଭଳିଆ ପାଣି ଆସିବ ବୋଲି ପ୍ରଶାସନ ତରଫରୁ ବି ଆମକୁ କିଛି ଆଗରୁ କିଛି ଇଏ ନଥିଲା କି ଆମେ ମଧ୍ୟ ଜାଣିନଥିଲୁ। ଆମ ପଞ୍ଚାୟତର ସବୁ ଗାଁ ଗୁଡ଼ାକୁ ରାସ୍ତାଘାଟ ଗୁଡ଼ିକୁ ପୁରା ବିଚ୍ଛିନ୍ନ ବାହ୍ୟ ଜଗତରୁ କରିଦେଇଛି। ସେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବା ପାଇଁ ଆମର ଯୋଜନା ଚାଲିଛି। 3 ଖଣ୍ଡି ଗାଁରେ, ଡିହଖଳା, ଦୁର୍ଗାପୁର, ହିରୁମୂଳ ଗାଁରେ ବର୍ତ୍ତମାନ
ଆମେ ନିର୍ଦ୍ଦେଶ ଦେଇଛୁ ତହସିଲଦାର, ବିଡ଼ିଓଙ୍କୁ, ଆମର ଯେଉଁ ସିନିୟର ଅଫିସର ADM ବି ଦାୟିତ୍ୱ ରହିଛନ୍ତି ଆଉ ସେ ଲଗାତାର ସେ ଏରିଆରେ ଉପରେ ନଜର ରଖିଛନ୍ତି। ଡଙ୍ଗା ବି ଦିଆହେଇଛି ଲୋକମାନଙ୍କ ଯାତାୟାତ ପାଇଁ ଆଉ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଇଭାକୁଏସନ୍ କରିବା ପାଇଁ ଏବଂ ଯଦି ଦରକାର ପଡ଼େ ଇଭାକୁଏସନ୍ ହେଲା ପରେ ଇମିଡ଼ିଏଟଲି ସେମାନଙ୍କୁ ଫ୍ରି କିଚେନ୍ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସେପରି ହୀରାକୁଦ ବନ୍ୟାଜଳ ଛାଡ଼ିବା ପରେ କଟକ ଜିଲ୍ଲା ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ପାଳଦା ଅଞ୍ଚଳ ଜଳମଗ୍ନ ହୋଇଛି। ଏଥିସହ ନଦୀକୂଳରେ ବାସ କରୁଥିବା ଲୋକମାନେ ନାନା ଅସୁବିଧା ଭୋଗୁଛନ୍ତି। ରାସ୍ତାଘାଟ ପାଣିରେ ବୁଡ଼ି ଯାଇଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ଏଥିଯୋଗୁଁ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଏଥିପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ପ୍ରଥମ ବନ୍ୟା ଜଳ ଯେଉଁ ଆସିଲା, ଆମ ଘରର ଚାରିପାଖ ପାଣିରେ ପୁରା ବୁଡ଼ି ରହିଛି। ଆମେ ଘରୁ ପଦାକୁ ବାହାରି ପାରୁନାହୁଁ କିମ୍ବା ଆମ ପିଲା ଛୁଆ କେହି ସ୍କୁଲ ଯାଇପାରୁନାହାନ୍ତି। 3-4 ଦିନ ହେଲାଣି ଆମେ ଘରୁ ପଦାକୁ ବାହାରି ପାରୁନୁ। ଆମ ରାସ୍ତା ଯେଉଁ ଅଛି ସେ ବୁଡ଼ିକି ପାଣି ଚାଲୁଛି, ଅଣ୍ଟାଏ ପାଣିରେ ଆମେ ଯିବା ଆସିବା କରୁଛୁ। ମେଡ଼ିକାଲ କେସ୍ କିମ୍ବା ଛୁଆ ପିଲାଙ୍କର ଯାହା ବି କିଛି ଦେହ ଖରାପ ହେଉଛି, ଆମେ ସେମାନଙ୍କୁ ନେଇକି ମେଡ଼ିକାଲ ଯାଇପାରୁନୁ।
ଧନ୍ୟବାଦ ତ ଦେବି ଆଗେ କଳିଙ୍ଗ ନ୍ୟୁଜ୍କୁ, ଯିଏକି ଆମ ଅସୁବିଧା ଟାଇମ୍ରେ ସରକାରଙ୍କ ପାଖରେ ଆମ ଖବର ଟିକେ ପହଞ୍ଚାଇବା ପାଇଁ ଅନୁରୋଧ କରିବି, ଯିଏକି ଆମ ପାଇଁ ସୁବିଧା ଅସୁବିଧାର ସମ୍ମୁଖୀନ ହେଉଛୁ, ସେଥିପାଇଁ ସରକାର ଆମ ପାଇଁ କିଛି ସୁବିଧା କରନ୍ତୁ। ଆମେ 350ରୁ ଉର୍ଦ୍ଧ୍ୱ ଲୋକ ଏ ପାନୀୟ ଜଳ ଭିତରେ ପଶିକି ରହିଛୁ।
ଆମର ଏଠି 300 ଲୋକ ବସବାସ କରୁଅଛୁ। ପାଣି ଆମର ଘେରରେ ରହିଅଛି। ପିଲା ସ୍କୁଲ କଲେଜ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ମେଡ଼ିକାଲ କେସ୍ ବହୁତ ଅସୁବିଧା। ଗୋରୁ, ଛେଳି, ମେଣ୍ଢା, ବହୁତ ଜନ୍ତୁ, ସରୀସୃପ ସେମାନେ ଆସିକି ଆମକୁ ଘର ଭିତରେ ପଶିକି ବହୁତ ଅସୁବିଧା କରାଉଛନ୍ତି।
ହୀରାକୁଦର 20ଟି ଗେଟ୍ ଖୋଲିବା ଦ୍ୱାରା ବନ୍ୟାଜଳ ପୁରୀ ଭାର୍ଗବୀ ନଦୀରେ ପ୍ରବେଶ କରିଛି। ଫଳରେ ବାଟଗାଁ ଏବଂ ଉତ୍ତରକଣା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଟଗାଁ ନୂଆସାହି କଲଭର୍ଟ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଉତ୍ତରକଣା ଏବଂ ବାଟଗାଁର 300 ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଜଳଘେରରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଗୋଟିଏ ଓଡ୍ରାଫ୍ ଟିମ୍ ସହ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଫେଲ୍ ମାରିଲା ଲୁଟ୍ ଉଦ୍ୟମ। ଝାରସୁଗୁଡ଼ା ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଜଣେ ମହିଳାଙ୍କଠାରୁ 45,000 ଟଙ୍କା ଗଣିବା ବାହାନାରେ ଛଡ଼େଇ ନେଉଥିବା ବେଳେ ଲୁଟେରାକୁ କାବୁ କରିଛନ୍ତି ସିକ୍ୟୁରିଟି ଗାର୍ଡ। ଲୁଟ୍ର ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଗତକାଲି ଝାରସୁଗୁଡ଼ା ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ମାଲିମୁଣ୍ଡା ଗାଁର ଭଗବତୀ ସିଂ ନାମକ ଜଣେ ଗ୍ରାହକ 45,000 ଟଙ୍କା ଉଠାଇଥିଲେ। ତେବେ ଟଙ୍କା ଗଣିବାକୁ କହି ଜଣେ ଦୁର୍ବୃତ୍ତ 45,000 ଟଙ୍କା ନେଇ ପଳାଇଥିଲା। ଏ ସମୟରେ ସିକ୍ୟୁରିଟି ଗାର୍ଡ ଲୁଟେରାକୁ କାବୁ କରିଥିଲା ଏବଂ ଲୁଟେରା ହେଉଛି ମହାରାଷ୍ଟ୍ର ନାଗପୁରର ସଜାଦ ଅଲି, ବୟସ 21 ବର୍ଷ। ପରେ ତାକୁ ପୋଲିସ ଗିରଫ କରିଛି।
ଆମେ ଯେତେବେଲେ ମୁଇଁ ପଇସାଟା ୱିଡ୍ର କଲି, କ୍ୟାସିୟର ଆଜ୍ଞା ଯେତେବେଲେ ମୋ ହାତେ ପଇସାଟା ଦେଲେ, ସେ ଦେଖୁଁ ଦେଖୁଁ ପଇସାଟା ଆନ ଡୁପ୍ଲିକେଟ୍ ଥିସି, ଫଟା ଟୁଟା ଥିସି, ଦିଅ ଗଣି ଦେବି କହିକିରି ହାତୁ ମୋ ଛଡ଼େଇ ନେଇଗଲା। ଆଉ ଦିଅ ଦିଅ, ଆମେ ଗଣି ଜାନସୁନ ଆମର ପଇସା, ଆମେ ଆମକେ ଦିଅ କହିବାର୍କେ ସେ ଅଧା ଅଧା ଧରେଇଦେଲା ଆମ ଦୁଇ ଭଉଣୀକେ, ଆଉ ଅଧା ପଇସା ଲୁକେଇ ଦଉଥାଏ ତାର ପଛଆଡ଼େ। ପଇସାକେ ଦିଅ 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 କହିବାର୍କେ ପଇସାକେ ସେ ସିକ୍ୟୁରିଟି ଗାର୍ଡ଼ ଆମକେ ପଇସା ଦେଇଦେଲା ଆଉ ଦୌଡ଼ି ଦୌଡ଼ି ପଲେଇଗଲା ହେଟା।
3ଟା 5 10 ଭିତରେ 1 ନମ୍ବର କାଉଣ୍ଟର ପାଖରେ ଦୁଇଟା ଲେଡ଼ିଜ୍ ସେଠି କେସ୍ ୱିଡ୍ରଲ୍ କଲେ। ସେମାନଙ୍କ ପାଖରେ ଜବରଦସ୍ତି ସେ କେସ୍ ମାଗୁଥିଲା ଆଉ ଲେଡ଼ିଜ୍ ଯାକ ହଲ୍ଲା କଲେ। ହଲ୍ଲା କଲା ପରେ ଏଠି ସେ ଦୌଡ଼ି ପଳାଉଥିଲା। ସେ ପାଖରେ ମୋ ଗେଟ୍ ପାଖକୁ ଦୌଡ଼ି ଦୌଡ଼ି ଗଲା ପରେ ଗନ୍ଟା ରଖିଲେ ରୋକିବା ପାଇଁ ଗନ୍କୁ ସେ ଉଠେଇଦେଲା। ଉଠେଇ ଦେଇକି ପୁଣି ସେ ରୋଡ଼କୁ ବାହାରିଗଲା। ବାହାରିଗଲା ପରେ ସେ ଯାଉଥିଲା ଗୋଟେ ବସ୍ରେ ଚଢ଼ିଗଲା। ମୁଁ ସେଠୁ ହଲ୍ଲା କଲି, ପଛରେ ଚୋର ଚୋର ଦୌଡ଼ୁଛି। ତାପରେ ଯେଉଁ ଜଣେ ଗୋଟେ ଆସିଲା ବାଇକ୍ ବାଲା ଲିଫ୍ଟ ମାଗିଲି, ଲିଫ୍ଟ ମାଗିଲି, ବାଇକ୍ ଲିଫ୍ଟ ଦେଲା। ଲିଫ୍ଟ ଦେଲା ପରେ ସେଠି 50-60 ମିଟର ପାଖରେ ସେଠି ସେ ବସ୍ ଓହ୍ଲେଇ ଦେଲା ସେ ଚୋରକୁ। ଚୋର ପୁଣି ସେଠି ଏମିତି ପଶିଲା କି ଯାହା ପାଇଁ ଯାଇପାରିଲାନି। ସେ ଲୋକ ଗୁଡ଼ା କହିଲେ ଏଇଠି ଅଛି, ଏଇ ଚୋର, ଏଇ ଚୋର। ସେଠୁ ସବୁ ପବ୍ଲିକ ଏକଠା ହେଇଗଲେ। ତାପରେ ପୋଲିସକୁ ଫୋନ୍ କରାଗଲା, ପୁଣି ପୋଲିସ ଆସିଲେ, ପୋଲିସକୁ ହ୍ୟାଣ୍ଡ ଓଭର କରାଗଲା।
କଟକ ଜିଲ୍ଲା କିଶୋରନଗର ତହସିଲର ମୁରୁକୁଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଶୋଚନୀୟ। ପିଲାଙ୍କୁ ମନ୍ଦିର ବାରଣ୍ଡାରେ ବସାଇ ପାଠ ପଢ଼ାଯାଉଛି। ଏହାସହ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ରୋଷେଇ ଘର ନାହିଁ। ଫଳରେ ଅନେକ ଅସୁବିଧା ଭିତରେ ଚାଲିଛି ଏମାନଙ୍କର ପାଠପଢ଼ା।
କଟକ ଜିଲ୍ଲା କିଶୋରନଗର ତହସିଲର ମୁରୁକୁଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏ 29 ଜଣ ପିଲା ପାଠ ପଢ଼ନ୍ତି। ବିଦ୍ୟାଳୟ ତିଆରି ପାଇଁ ଜମି ନଥିବାରୁ ମୁରୁକୁଣ୍ଡି ଦାସ ସାହି ବାଣେଶ୍ୱର ଶିବ ମନ୍ଦିର ମୁଖଶାଳାରେ ଚାଲିଛି ପାଠପଢ଼ା। 2015 ଏପ୍ରିଲ ମାସଠାରୁ ମନ୍ଦିର ମୁଖଶାଳାରେ ପାଠପଢ଼ା ହେଉଛି। ମନ୍ଦିର ବେଢ଼ାରେ ପାଠ ପଢ଼ା ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ପିଲା। ସମସ୍ୟା ସମ୍ପର୍କରେ ଯେତେ ଅଭିଯୋଗ କଲେ ବି ଫଳ ଶୂନ।
ବର୍ଷା ହେଲେ ଆମେ ପାଠ ପଢ଼ି ପାରୁନୁ, ଆଉ ଛେଳି ପଶି ଆସୁଛନ୍ତି ଆଉ ମାଙ୍କଡ଼ କାମୁଡ଼ିବାକୁ ଗୋଡ଼ଉଛନ୍ତି। ଆଉ ବର୍ଷା ହେଲେ ଆମେ ଆମ ବହିପତ୍ର ଭିଜିଯାଏ ଆଉ କଳାପଟା ଓଦା ହେଇଯାଏ। ଆଉ ମଧ୍ୟାହ୍ନ ଭୋଜନରେ ବର୍ଷା ବି ହୁଏ, ଆମେ ଖାଇପାରୁନା। ଆଉ
ଗତବର୍ଷ କିଶୋରନଗର ତହସିଲଦାରଙ୍କୁ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ଅବଗତ କରାଯାଇଥିଲା। ପରେ ତହସିଲଦାର ଆସି ବିଦ୍ୟାଳୟ ପରିଦର୍ଶନ କରିବା ସହ ପିଲାମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ସ୍କୁଲଟି ଆମର 2015 ମସିହା ଏପ୍ରିଲ ମାସରେ ସ୍ଥାପନ କରାଯାଇଥିଲା। ପ୍ରଥମ ଖୋଲା ହେଇଥିଲା, ଏ ବର୍ଷକୁ ନେଇ ପଞ୍ଚମ ଖୋଲା ହେଲା ଏବଂ 5ଟି ଶ୍ରେଣୀ ଏଠାରେ ବର୍ତ୍ତମାନ ପାଠ ପଢ଼ୁଛନ୍ତି। ଆଉ ଏ ବିଷୟରେ ମଧ୍ୟ ଆମର ପଞ୍ଚାୟତ ସ୍ତରରୁ ଆମର ଜିଲ୍ଲା ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଅଧିକାରୀ ଏଠାରେ ପରିଦର୍ଶନ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ବିଦ୍ୟାଳୟଟି ହେବ।
ଏଇଟା ତ ଜଗତସିଂହପୁର ଶିକ୍ଷା ଜିଲ୍ଲା ଅଧୀନରେ ଥିଲା। ଆମ ଅଧୀନକୁ ଆସିବା ପାଇଁ ପ୍ରସ୍ତାବ ଯାଇଛି, ଚିଠି ଆମେ ଏପର୍ଯ୍ୟନ୍ତ ପାଇନୁ। ଆମ ଅଧୀନକୁ ଆସିଗଲେ ଆମେ ତା'ର ନିଶ୍ଚିତ ଭାବରେ ବିହିତ ବ୍ୟବସ୍ଥା କରିବୁ।
ତୁରନ୍ତ ବିଦ୍ୟାଳୟ ପାଇଁ ଜମି ଯୋଗାଇ ଦିଆଯିବାକୁ ଦାବି ହୋଇଛି। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ବର୍ଜ୍ୟବସ୍ତୁ ପକାଇବାକୁ ନେଇ ଉତ୍ତେଜନା ଦେଖାଦେଇଛି। 7 ନମ୍ବର ୱାର୍ଡରେ ଥିବା ବସ୍ତି ବାସିନ୍ଦା ଅତିଷ୍ଠ ହୋଇ ପୌରପାଳିକା ଅଫିସ ଏବଂ ପୌରପାଳିକା କଲୋନୀ ଆଗରେ ପକାଇଛନ୍ତି ଅଳିଆ ଆବର୍ଜନା। ଏଠାକାର ଦୋକାନୀମାନେ ବସ୍ତି ନିକଟରେ ପ୍ରତିଦିନ ଅଳିଆ ଆବର୍ଜନା ପକାଇବାରୁ ପରିବେଶ ଗନ୍ଧମୟ ହୋଇପଡ଼ୁଛି ଏବଂ ଏ ବାବଦରେ ବସ୍ତି ବାସିନ୍ଦା ବିଭିନ୍ନ ସମୟରେ ପୌରପାଳିକା କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଆସିଛନ୍ତି, କିନ୍ତୁ କୌଣସି ଲାଭ ମିଳିନି।
ପ୍ରତିବାଦରେ ବସ୍ତି ବାସିନ୍ଦା ଟ୍ରକ୍ରେ ବର୍ଜ୍ୟବସ୍ତୁ ଆଣି ପୌରପାଳିକା ଅଫିସ ଏବଂ ପୌରପାଳିକା କଲୋନୀ ସମ୍ମୁଖରେ ପକାଇବା ସହ ଚେତାବନୀ ମଧ୍ୟ ଦେଇଛନ୍ତି।
ସେମାନେ କେବେ ବି ସଫାଇ କରୁନାହାନ୍ତି। କେବଳ ଫଳକରେ ହିଁ ସେମାନେ ସ୍ୱଚ୍ଛ ଭାରତର ବୋର୍ଡ ମାରିକିରି ବାହାବାଇ ଲୁଟୁଛନ୍ତି, କିନ୍ତୁ ପ୍ରାକ୍ଟିକାଲ ଯଦି ଦେଖିବେ କୌଣସି ପ୍ରକାର ସେମାନେ ସଫାଇ କାମ କରୁନାହାନ୍ତି। ଆମେ ବିରକ୍ତ ହେଇକରି 7 ନମ୍ବର ୱାର୍ଡର ଲୋକ ସମସ୍ତେ ବାଧ୍ୟ ହେଲା ପରେ ଯାଇକରି ସବୁ କଚଡ଼ାକୁ ନିଜେ ସଫାଇ କଲେ ଏବଂ ତାଙ୍କର ମ୍ୟୁନିସିପାଲିଟି କଲୋନୀରେ ପକେଇଲେ।
ଆମର ଡେଲି ମାର୍କେଟଟା ଏଇଠି ଆମେ ଡେଲି ସଫା କରୁଛୁ। ଏଇଠି ଗୋଟେ chicken market and mutton market ଚାଲିଛି। ଆମେ ତାକୁ ଏଇଠି ମଇଳାରେ ଲୋକମାନେ ଯିବା ଆସିବା କରୁଥିଲେ, ଆମେ ତାକୁ ପେଭର ବ୍ଲକ୍ କରିକି ତାକୁ ସମାଧାନ କରିଥିଲୁ। ଆଉ କିଛି ବି ମାଟି ମଇଳା ସବୁ ଯାହା ଅଛି ତାକୁ ସଫାଇ ଆମେ ଦିନେ ଦୁଇ ଦିନ ଭିତରେ କରିଦେବୁ। ଆଉ ସଫେଇ ବିଷୟରେ ଆମେ ବହୁତ ଧ୍ୟାନ ଦେଉଛୁ, ଆଉ ଏଇଟା ନିଶ୍ଚିତ ଭାବରେ କାର୍ଯ୍ୟକ୍ଷମ ହେବ।
ଜଗତସିଂହପୁର ରଘୁନାଥପୁର ଥାନା ବୋଜର ଗାଁର ମଧୁସ୍ମିତା ସେଠୀଙ୍କ ଏସ୍ବିଆଇ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ଗାୟବ ଅଭିଯୋଗ। ଏନେଇ ମଧୁସ୍ମିତା ରଘୁନାଥପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ ରଘୁନାଥପୁର ଏସ୍ବିଆଇ ଶାଖାରେ ମଧୁସ୍ମିତାଙ୍କ ଆକାଉଣ୍ଟରେ 5,10,118 ଟଙ୍କା ଥିଲା। ତେବେ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ସେ ଉଠାଇ ନଥିବା ବେଳେ ଏହାକୁ ଗାୟବ କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଏନେଇ ରଘୁନାଥପୁର ଥାନା, ସାଇବର ଥାନା ଏବଂ ବ୍ୟାଙ୍କ ମ୍ୟାନେଜରଙ୍କ ନିକଟରେ ସେ ଅଭିଯୋଗ କରିଛନ୍ତି। ପୋଲିସ ଏହାର ତଦନ୍ତ କରୁଛି। ସମୟ ସରିଛି, କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।